ପିଡବ୍ଲ୍ୟୁଡି ବିଭାଗ ବୀରମହାରାଜପୁର ଜେଇଙ୍କ ଅବହେଳା ଯୋଗୁଁ ହିଲୁଙ୍ଗା ପିଡବ୍ଲ୍ୟୁଡି ରାସ୍ତା ରଣାବନ୍ଧ ହିଡ଼ ବୁଲାଣିରେ ଦିଆଯାଇଥିବା ସୁରକ୍ଷା ବାଡ଼ କାର୍ଯ୍ୟ କରିଥିବା ଠିକାଦାର ଶତାଧିକ 2 ଫୁଟର ଗାଡ଼ ଖୋଲା ଛାଡ଼ିଥିବାରୁ ହିଲୁଙ୍ଗା ଗାଁର ଜଣେ ଯୁବକ ସନ୍ଧ୍ୟା ସମୟରେ ଶୌଚ ହୋଇ ଘରକୁ ଫେରୁଥିବା ବେଳେ ସାମ୍ନା ପଟରୁ ଏକ ଟ୍ରକ୍ ଆସିବାରୁ ସାଇଡ୍ ଦେବାରୁ ଗାଡ଼ିରେ ଗୋଡ଼ ଖସି ପଡ଼ିଯିବାରୁ ବୀରମହାରାଜପୁର ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ଠିକାଦାର ଅବହେଳା ଅଞ୍ଚଳବାସୀଙ୍କ ଉପରେ ବେଖାତିର ଅମାନସିକତା ମନୋଭାବ କରୁଥିବାରୁ ଆଜି ଜଣକ ଗୋଡ଼ ଭାଙ୍ଗି ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଚିକିତ୍ସା ହେଉଥିବା ଲୋକମାନଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ନଦେଲେ କୋର୍ଟର ଆଶ୍ରୟ ନେବା ପାଇଁ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି କି ନାହିଁ। ଏବଂ ଆସନ୍ତୁ ଶୁଣିବା ଜେଇ ଏବଂ ଠିକାଦାରକୁ ଫୋନରେ ପଚାରିବାରୁ କ'ଣ କହୁଛନ୍ତି।
ଛୁଟେ ଛୁଟେ ମେଡ଼ିକାଲକେ ଆସିଥିଲ, ଅସୁବିଧା କାଣା ହେଲା ତମର?
କାଲି ମୁଇଁ ସନ୍ଧ୍ୟା ସମୟରେ ଝାଡ଼ା ଆସିଥିଲି ଆମର ବନ୍ଧ ଆଡ଼େ।
କେନ୍ ଗାଁର ତମେ ଯେ?
ହିଲୁଙ୍ଗର। ଆଉ ସେନେ ଡୁଢ଼ା କୁଡ଼ା ହେଇଛି ହାରାହାରି କେତେ ନା କେତେ ଡୁଢ଼ା କୁଡ଼ା ହେଇଛି ସେନେ। ଆର୍ ଅଧାରୁ ହେଇଛି ସେ ବାଡ଼ା ବନେଇଛନ୍, ଆର୍ ଅଧା ଡୁଢ଼ା ରହିଯାଇଛି। ଯେନ୍ଟାକି ସିଆଡ଼ୁ ଗୋଟେ ଟ୍ରକ୍ ଆଉଥାଏ, ମୁଇଁ ଇଆଡ଼ୁ ଯାଉଥାଏ, ତାର ଲାଇଟ୍ ଫକ୍ସରେ ମୁଇଁ ଆର୍ ଦେଖି ନାଇଁ ପାରିଲି। ବୋଲେ ଗୋଡ଼ ଖାପି ବୋଲେ କି ସିଧା ରାଇଟ୍ ସାଇଡ଼୍ରେ ଗୋଟେ ଡୁଢ଼ାରେ ମୋର ଢୁକିକିରି ଗୋଡ଼ଟା ମୁଡ଼ି ହେଇକିରି ଅଧା ହେଇଯାଇଛି।
କାଣା ଏକ୍ସରେ ପତ୍ର କରାଲ?
ହଁ, ଏକ୍ସରେ ପତ୍ର କରିକିରି ଏଇଟା ଡାକ୍ତର
କାଣା ହେଇଛି ଦେଖ, ତମର କାଗଜ ଦେଖ, ବାହାର କରିକି ଦେଖ, ଦେଖ ଏକ୍ସରେ ପେପର ଦେଖ। ଡାକ୍ତର କାଣା ଡ୍ୟାମେଜ ବୋଲେ କି କାଣା ଅଛି ବୋଲି କହିଲ?
ହେଇଯାଇଛି ବୋଲିକିରି କହିଲେ।
ହଁ, ତଳକେ ବୋଲେ ଏବେ ତ ଚିକିତ୍ସା ଲାଗି କିଛି ଖର୍ଚ୍ଚା ପାଣି କେନ୍ତା କରୁଛ? ପଇସା ପତ୍ର ଅଛି କି ନା? ତମେ କେନ୍ତା ଅଛ ଏଇଟା?
ପଇସା ପତ୍ର ତ ନାଇଁନ, ବାକି ଡାକ୍ତର ମେଡ଼ିସିନ ଲେଖିଦେଇ।
ବୋଲେ କାଣା ଚାହୁଁଛ ତମେ ଯେ କାହାର ଲାଗି ଜିନିଷଟା ଆପଣଙ୍କର ଏତ୍କି ଅସୁବିଧା ହେଲା?
ଠିକାଦାର ଆର୍ ସେ ଡିପାର୍ଟମେଣ୍ଟ ଲାଗି ଏନ୍ତା ହେଇଛି, ରୋଡ଼ କାମ କରବାର ଯେନ୍ମାନେ କରୁଥିଲେ ତାଙ୍କର ଲାଗି।
ଆଜ୍ଞା, ସେ ଯେନ୍ ବନ୍ଧ ସାଇଡ଼୍ ଯେନ୍ ବ୍ୟାରିକେଡ଼ ଦିଆ ହେଇଛି, ଯାହାରୁ କମତି କମ୍ 100-150 ଗାଡ଼ା ଖୋଲା ହେଇଛି, ସେଟା ନାଇଁ ଟପା ଯାଇ। ଯଦି ସେଥିର୍ ଲାଗି ତମର ଗୋଡ଼ଟା ଆଜି ଅସୁବିଧା ହେଲା ତାଙ୍କର ଅବହେଳା ଯୋଗୁଁ।
ହଁ, ତାଙ୍କର ଅବହେଳା ଯୋଗୁଁ ଏସବୁ କାମ ହେଇଛି, ନହେଲେ ସେ ଟୁଢ଼ାରେ କାହିଁ ପଡ଼ିଥାନ୍ତା ଯଦି ଲେବଲ ଥିଲା।
ନ୍ୟୁଜ୍କୁ ସ୍ୱାଗତ। ମୁଁ ସୁରେଶ କଲତା ଆସି ପହଞ୍ଚିଛି ହିଲୁଙ୍ଗ ଯେଉଁ ରଣାବନ୍ଧ ଅଛି, ଟର୍ଣ୍ଣିଂ ପଏଣ୍ଟ। ଏଇ ଟର୍ଣ୍ଣିଂ ପଏଣ୍ଟରେ ପିଡବ୍ଲ୍ୟୁଡି ରାସ୍ତା ଯେଉଁ ଯାଇଛି ଆଜ୍ଞା, ମୁଁ କ୍ୟାମେରା ପର୍ସନ ଦେଖାଇବି, ଆପଣଙ୍କ ପାଖକୁ ଆସନ୍ତୁ। ଏଇ ଟର୍ଣ୍ଣିଂ ପଏଣ୍ଟରେ ବ୍ୟାରିକେଡ଼ ଦିଆଯାଇଛି, ଲୋକମାନେ ବିପଦରୁ ରକ୍ଷା ପାଇବା ପାଇଁ, ସୁରକ୍ଷା ପାଇଁ ତାଙ୍କର ବ୍ୟାରିକେଡ଼ ଦିଆଯାଇଛି। ଦେଖନ୍ତୁ ଆଜ୍ଞା, କିନ୍ତୁ ଯେତେ ଦୂର ବ୍ୟାରିକେଡ଼ ଦେବା କଥା ସେ ଜାଗା ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଅଧା କାମ କରି ସରିଗଲା ବୋଲି ଏ ଠିକାଦାର ତା ଲେବଲ ଲଗେଇ ପଳେଇ ଯାଇଛନ୍ତି। କିନ୍ତୁ ଆଜ୍ଞା, ପୋଖରୀର ଦୁଇ ପଟରେ ଆଜ୍ଞା ପୁରା 2-2 ଫୁଟ ଗାଢ଼ା ଖୋଲା ଯାଇଛି ଏବଂ ଛାଡ଼ି ଦିଆଯାଇଛି। ଯଦି ଏଇ ଗାଢ଼ାମାନଙ୍କୁ ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏ ଗାଢ଼ା କେମିତି ଭାବରେ ଆଜ୍ଞା ଅତି କମରେ 100-200 ଗାଢ଼ା କରିକି ଛାଡ଼ି ଦିଆଯାଇଛି। ଯଦି ଲୋକମାନେ ସୁରକ୍ଷା ପାଇଁ ବ୍ୟାରିକେଡ଼ ଦିଆଯାଉଛି, କିନ୍ତୁ ଗାଢ଼ା କୋଡ଼ି ଛାଡ଼ି ଦିଆଯାଇଛି। ଯଦି ଏଇ ଜାଗାରେ ବ୍ୟାରିକେଡ଼ ଦିଆ ନଯାଏ, କାହିଁକି ଯେଉଁ ଗାଢ଼ା କୋଡ଼ା ହେଇଥିଲା ତାକୁ ଟାପି ଦେବା କଥା। ମୁଁ ଯେତେବେଳେ ଏ କାର୍ଯ୍ୟ କରୁଥିଲେ ତାଙ୍କୁ ମୁଁ ମଧ୍ୟ କହିଥିଲି, ଆଜ୍ଞା ଏଇପଟରେ କାହିଁକି ବ୍ୟାରିକେଡ଼ ଦିଆଯାଏ ନା? ଆଜ୍ଞା ଏତିକି ଦିଆଯିବ, ଆଗକୁ ଯିବ ନାହିଁ ବୋଇଲେ। କିନ୍ତୁ ଯଦି ଦିଆ ନଯାଏ ଆଜ୍ଞା, ଏତେ ଯେଉଁ 100-200 ଗାଢ଼ା ଖୋଲା ହେଇଛି, ଗାଢ଼ାକୁ ବନ୍ଦ କରିବା କଥା। ଯଦି ଲୋକମାନେ ସେ ଗାଢ଼ାରେ ଗୋଡ଼ ପଡ଼ି ପଶିଯିବେ ଆଜ୍ଞା, ନିଶ୍ଚିତ ଗୋଡ଼ ଭାଙ୍ଗିଯିବେ, ଆକ୍ସିଡେଣ୍ଟ ହେବେ। ଏବେ ଆମେ ଅଞ୍ଚଳବାସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆସନ୍ତୁ ଆଜ୍ଞା, କ୍ୟାମେରା ପର୍ସନ। ଆଜ୍ଞା, ଏ ଗାଢ଼ା ଖୋଲା ହେଇଛି ଏତିକିଟେ, ଏଇଟା ଭଲ ହେଇଛି କି ଖରାପ ହେଇଛି?
ଏଇଟା ତ ପୁରାପୁରି ଖରାପ।
ଖରାପ ହେଇଛି। ଆସୁନି ତାକୁ ନା ଖାଲି।
ଯାହା ବି କୁଡ଼ା ହେଇଛି ସବୁ, ନିହାତି ଫିଲ୍ଅପ୍ କରବାର କଥା। ଯଦି ଫିଲ୍ଅପ୍ ନାଇଁ ହେଇ ତ ନିହାତି ବିପଦର ସମ୍ମୁଖୀନ ହେବାର ସିଓର ଆଶଙ୍କା ଅଛି। ନିହାତି ଆକ୍ସିଡେଣ୍ଟ ପଏଣ୍ଟ ଏଇଟା। ତ ନିହାତି ଭାବରେ ସବୁ ବନେଇ ଦେବାର କଥା। ଯାହା ବି ଅଧାରା ଛାଡ଼ିକି ଯାଇଛନ୍, ତାହାକେ ପୁନର୍ବାର ଆରମ୍ଭ କରିକି ଶୀଘ୍ର ସାରି ସୁରା ଦଉନ୍, ସେଇଟା ଭଲ ହବା। ନାଇଁ ହେଲେ ତ ପୁରାପୁରି ଏଇ ଜାଗାରେ ଆକ୍ସିଡେଣ୍ଟ ପଏଣ୍ଟ ଏଇଟା।
କାଣା କହିବେ ଆଜ୍ଞା, କାଣା କହିବେ?
ଅସୁବିଧା ବହୁତ ଲୋକ ଅସୁବିଧା ହେବେ।
ଗାଢ଼ା ଖୋଳିକି ଛାଡ଼ିକି ପଳେଇ ଯାଇଛନ୍।
ଯେନ୍ ହିସାବରେ କାମଟା କରିଛନ୍, ସେ ହିସାବରେ ନାଇଁ ହେବାର କଥା। ଆମେ ତାହାକୁ କହିଥିଲୁ ଯେ ଆହୁରି 50ଟା ଗାଡ଼ ସେମାନେ ତୁପି ନାଇଁ ତୁପିକି ଖାଲି ଖୋଲି ଦେଇକିରି ରଖିଦେଇଛନ୍। ଆଉ ସେତିକିରେ ଏମାନେ କାମ ବନ୍ଦ ହେଇଗଲା ବୋଲି ପଲେଇ ଯାଇଛନ୍।
ଯେନ୍ ଜାଗାରେ ଦେବାର କଥା ଟର୍ଣ୍ଣିଂ
ସେ ଜାଗାରେ ନାଇଁ ଦେଇ ଅଲଗା ଜାଗା ମାନଙ୍କୁ ଦେଇ ଦେଇଛନ୍।
ଦେଖିଲେ ଆଜ୍ଞା, ଯେଉଁ ଜାଗାରେ ଟର୍ଣ୍ଣିଂ, ଦେଖୁନ୍ ଆଜ୍ଞା, ମୁଁ ସିଧା କ୍ୟାମେରା ଦେଖାଇବି। ଏଇଟା ଆଜ୍ଞା ପୁରା you point turning point ଅଛି। ଏଇ ଟର୍ଣ୍ଣିଂ ପଏଣ୍ଟ ଯଦି ବ୍ୟାରିକେଡ଼ ନ ଦିଆଯାଏ, ନିଶ୍ଚିତ ଭାବରେ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଜିଲ୍ଲା ପ୍ରଶାସନ ଏବଂ ପିଡବ୍ଲ୍ୟୁ ଡିପାର୍ଟର ଯେଉଁ ରାସ୍ତାରେ ଯେଉଁ ବି ଠିକାଦାରୀ କାର୍ଯ୍ୟ କରିଛି, ଯଥାଶୀଘ୍ର।
ଯେଉଁ 100-200ଟା ଗାଢ଼ା ଖୋଲି ଛାଡ଼ି ଦେଇଛନ୍ତି, ତାହାକୁ ପୋତାଯାଉ, ନଚେତ୍ ସେଇ ଜାଗାରେ ବ୍ୟାରିକେଡ଼ ଆଉ ଦିଆଯାଉ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ବ୍ୟାରିକେଡ଼ କରୁଛି କି ନ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.